ବିରୋଧୀଙ୍କୁ ଏକାଠି କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଉଦ୍ୟମ। ବିରୋଧୀ ଦଳଙ୍କୁ ଏକଜୁଟ କରିବାକୁ ଗଲା କିଛି ଦିନ ହେଲାଣି ଉଦ୍ୟମ ଜାରି ରଖିଛନ୍ତି ନୀତିଶ। ଜଣଙ୍କ ପରେ ଜଣେ ବିରୋଧୀ ନେତାଙ୍କୁ ଭେଟୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନୀତିଶ ଆଉ କିଛି ବିରୋଧୀ ଦଳ ନେତାଙ୍କୁ ଭେଟିବାର ସମ୍ଭାବନା ବି ରହିଛି। ଏନ୍ସିପି ନେତା ଶରଦ ପାୱାର ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କୁ ଭେଟିପାରନ୍ତି ନୀତିଶ କୁମାର। ଏହା ସହିତ ଜନତା ଦଳ ସେକୁଲାରର ମୁଖ୍ୟ ଏଚ୍.ଡି. କୁମାରସ୍ୱାମୀଙ୍କୁ ମଧ୍ୟ ନୀତିଶ କୁମାର ଭେଟିପାରନ୍ତି। ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଆବାହକ ଅରବିନ୍ଦ କେଜରିୱାଲ, ସିପିଏମ୍ ନେତା ସୀତାରାମ ୟେଚୁରୀ ଏବଂ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ମୁଖ୍ୟ ଓମ୍ ପ୍ରକାଶ ଚୌଟାଲା, ସିପିଆଇ ନେତା ଡି ରାଜାଙ୍କ ସହିତ ଆଲୋଚନା ମଧ୍ୟ ନୀତିଶ କରିଛନ୍ତି। 2 ଦିନ ତଳେ ନୀତିଶ ଦିଲ୍ଲୀରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କୁ କିଭଳି ଏକାଠି କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏନ୍ଡିଏ ସହିତ ସମ୍ପର୍କ ଛିନ୍ନ କରିବା ପରେ ପ୍ରଥମ ଥର ପାଇଁ ନୀତିଶ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ।
बिहार में हम लोगों ने निर्णय लिया तो उसी के बारे में जिन लोगों ने कहा कि नहीं, ठीक काम किए, बहुत अच्छा, तो इसीलिए ना सब आपको लेकर के सबका नमन कर रहे हैं और सब लोगों से बातचीत कर रहे हैं और सब लोग के विचार से ऐसा लग रहा है कि नहीं, सब लोगों के मन में ये बात है कि सब हर जगह अगर जो एकजुटता के साथ अगर काम करेंगे तो बहुत अच्छा होगा।